ଆଜି ଆମର ପାଖେ ବରଗଡ଼ ଜିଲ୍ଲା ସୋହେଲା ବ୍ଲକର ଘେଁସରୁ ଗୋଟେ ବହୁତ ବଢ଼ିଆ ଖବର ଆଉ ଗର୍ବର ଖବର ଆସିଛେ। ଦେଖୁନ୍ ପୁରା ଭିଡିଓ ଆର୍ ଜାନୁନ୍ ଇ ଐତିହାସିକ ଦିନ ବିଷୟରେ। ବହୁତ ଧୁମଧାମରେ ପାଳନ କରାଯାଇଛି ଘେଁସ ମହାବିଦ୍ୟାଳୟର 42ତମ ପ୍ରତିଷ୍ଠା ଦିବସ ଆର୍ ବାର୍ଷିକ ମହୋତ୍ସବ। ଆର୍ ଇ ଉତ୍ସବରେ ଗୋଟେ ବହୁତ ଦିନର ଦାବି ପୂରଣ ବି ହେଇଛେ। ଏବେନୁ ଘେଁସ କଲେଜକେ ଆମର ମହାନ ସ୍ୱାଧୀନତା ସଂଗ୍ରାମୀ ଶହୀଦ ମାଧୋ ସିଂଙ୍କର ନାଁରେ ଜଣାଯିବା। ଇ ନୂଆ ନାମକରଣକେ ନେଇକରି ପୁରା ଅଞ୍ଚଳର ଲୋକଙ୍କର ଭିତରେ ଗୋଟେ ଖୁସିର ଲହରୀ ଖେଲି ଯାଇଛେ। ଇ ଐତିହାସିକ କାର୍ଯ୍ୟକ୍ରମରେ ଅତିଥି ହିସାବେ ଯୋଗ ଦେଇଥିଲେ ଆମର ଘେଁସ ମାଟିର ଗର୍ବ ଆର୍ ବିଶ୍ୱ ବିଖ୍ୟାତ ଲୋକକବି ପଦ୍ମଶ୍ରୀ ହଳଧର ନାଗ। ସେ ଛାତ୍ରଛାତ୍ରୀମାନଙ୍କୁ ନିଜର ମାଟି, ଆମର ମାତୃଭାଷା ଆର୍ ସଂସ୍କୃତି ପ୍ରତି ଗର୍ବ କରବାର୍କେ ଉପଦେଶ ଦେଇଥିଲେ। ସେ ଆହୁରି କହିଥିଲେ ଯେ ଛାତ୍ର ସମାଜ ନିଜକେ ସମାଜ ସେବାରେ ସମର୍ପିତ କରବାର ଦରକାର। ଇ ମହୋତ୍ସବରେ ଅତିଥି ହିସାବେ ଉପସ୍ଥିତ ଥିଲେ ବରଗଡ଼ ସାଂସଦ ଶ୍ରୀ ପ୍ରଦୀପ ପୁରୋହିତ, ଭଟଲି ବିଧାୟକ ଶ୍ରୀ ଇରାଶିଷ ଆଚାର୍ଯ୍ୟ ଆର୍ ସ୍ୱତନ୍ତ୍ର ଉନ୍ନୟନ ପରିଷଦର ଅଧ୍ୟକ୍ଷ ଶ୍ରୀ ଗୋବର୍ଦ୍ଧନ ଭୋଇ। ସେମାନେ ନିଜର ଭାଷଣରେ ଇ ଅଞ୍ଚଳର ଉନ୍ନତି ଆର୍ ଶିକ୍ଷା ବ୍ୟବସ୍ଥାକେ ଆଗକେ ବଢ଼ାବାର ଲାଗି ସରକାରଙ୍କର ପ୍ରତିବଦ୍ଧତା ବିଷୟରେ କହିଥିଲେ। ଆର୍ ଗୋଟେ ସବୁନୁ ବଡ଼ ଖୁସିର ଖବର ହଉଛେ ଯେ ଛାତ୍ରୀମାନଙ୍କର ଲାଗି ଘେଁସ କଲେଜରେ ପଢୁଥିବା ଝିଅମାନଙ୍କର ସୁବିଧାର ଲାଗି ଓଡ଼ିଶା ସରକାର ଗୋଟେ ନୂଆ ଛାତ୍ରୀ ନିବାସ ତିଆରି କରବାର୍କେ 3 କୋଟି 46 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍। ଶେଷେ ଭଲ୍ ରିଜଲ୍ଟ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ସମ୍ମାନିତ କରାଯାଇଥିଲା ଆର୍ ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନେ ନିଜର କଳା ଦେଖେଇଥିଲେ। କଲେଜର ଇ ନୂଆ ରୂପ ଆର୍ ନାଁକେ ଅଞ୍ଚଳବାସୀ ବହୁତ ସ୍ୱାଗତ କରିଛନ୍।
ନେଇକିରି କାଣା କହେମା, ଆଜି ନାମ ଯେନ୍ ପରିବର୍ତ୍ତନ କରାଗଲା?
ଆଏଜ୍ ଘେଁସ ମହାବିଦ୍ୟାଳୟଟା ଶହୀଦ ମାଧୋ ସିଂର ନାଁରେ ମହାବିଦ୍ୟାଳୟଟା ସ୍ଥାପନା କରାଗଲା, ପ୍ରତିଷ୍ଠା କରାଗଲା। ଏଇଟା ବଡ଼ କଥା ଏ। ଯେତେ ଦିନୁ ଆମର୍ ମହାବିଦ୍ୟାଳୟଟା ହେଲା, ଏଥିରେ ମେମ୍ବରମାନେ ଯେନ୍ ମାନେ ଥିଲେ, ଗାଁ ଭିତରେ କଲେଜ ଥିଲା, ସେତେବେଳେ ଗୁନ୍ଦଲେଇ ହେଉଥିଲେ, କାହାର ନାଁରେ କଲେଜ କର୍ମା, କାହାର ନାଁରେ କଲେଜ କର୍ମା। ଏନ୍ତା ମୁଇଁ ସାନ୍ଟେ ଥିଲି ଆର୍ ଗୁନ୍ଦଲେ ଗୁନ୍ଦଲେ ହେଇ ହେଇ କାହାର ନାଁ କର୍ମା। ଶେଷକେ ଯାହାର ଜମି ଆଏ, ଯେ କି ଦାନ ଦେଇଛେ, ତାର୍ ନାଁରେ ନାଇଁ କରି କରି କେନ୍ ଦୁସରା ନାଁରେ କରବାର୍ ଲାଗି ଗୁନ୍ଦଲେ ହେଉଥିଲେ। ଏନ୍ତା ହେଇକରି ଶେଷକେ ଘେଁସ ମହାବିଦ୍ୟାଳୟ ଘେଁସ ହେଇଗଲା। ଏଟା ଆମର୍ ସମସ୍ତଙ୍କର କାହାରି ମନକେ ନେଇ ଆଉଥାଇ, କାରଣ ବୋଇଲେ ଜଣକର୍ ଦାନରେ ସବୁ ଘେଁସର ଯେତିକି ଅନୁଷ୍ଠାନ ଅଛି ସବୁ ତାର୍ ଦାନରେ ହୁଏ। ଏଇଟା ମାଧୋ ସିଂର ଜମି ଏ, ତ ମାଧୋ ସିଂର ନାଁରେ ହେବାର କଥା, କିନ୍ତୁ କେହି ଦାବି କରି ନାଇଁ ପାରୁଥାଇ। ମୋତେ ଲେଖିକରି ଦେଲେ ଯେ ତୁଇ ଯାଇକରି ମୁଖ୍ୟମନ୍ତ୍ରୀକେ, ପ୍ରଧାନମନ୍ତ୍ରୀକେ, ରାଷ୍ଟ୍ରପତିକେ ଭେଟୁଛୁ ବୋଇଲେ ତୁଇ ଦେଇପାରିବୁ। ମୁଇଁ ଯାଇକରି ଦାବିପତ୍ର ଯୋଡ଼େ ଦେଲି, ଗୋଟେ PM Shri high school, ଘେଁସ high school PM Shri high school କରାଯାଉ, ଆର୍ ଗୋଟେ ଘେଁସ ମହାବିଦ୍ୟାଳୟଟା ମାଧୋ ସିଂର ନାଁରେ ନାମିତ କରାଯାଉ। ମହାମାନ୍ୟ ମୁଖ୍ୟମନ୍ତ୍ରୀ ମୋହନ ସରକାର ଆଜ ତାହା ପୂରଣ କରିଛନ୍ ଆରୁ ମାଧୋ ସିଂର ନାଁରେ ଇ କଲେଜଟା ପ୍ରତିଷ୍ଠା ହେଲା। ସେଥିଲାଗି ମୁଇଁ ତାହାକୁ କାଁ ବୋଲିକରି ଧନ୍ୟବାଦ ଦେମି, ମୋର୍ ଟୁଣେ ଭାଷା ନାଇଁନ। ବହୁତ ଧନ୍ୟବାଦ।
ବହୁତ ଦିନର ଆଶା ପୂରଣ ହେଇଛେ ସାର୍।
ହେଁ?
ଏ ବାବଦରେ କାଣା କହିବେ?
ହେଁ?
ଯେଉଁ ବହୁତ ଦିନର ଆଶା ଥିଲା କି ଘେଁସ କଲେଜରେ ନାମିତ କରାଯିବା, ଏ ବାବଦରେ କାଣା କହିବେ?
ନା, ଆଶା ତ କରିଥିଲେ ଲୋକେ, କିନ୍ତୁ ହେଇ ନାଇଁ ପାରୁଥି, ହେଇ ନାଇଁ ପାରୁ। କେତେ ଲୋକ ଥିଲେ, କେତେ ଲୋକ କିଏ ପଇସା ଜଞ୍ଚଉଥିଲା, ମୋର୍ ବୁଆ ନାଁରେ କଲେଜ କରିଦିଅ। କିଏ ବୋଲୁଥିଲା ମୋର୍ ପୁଅ ଲେକ୍ଚରର ହେବା 10 ବର୍ଷ ତ ବିନା ପଇସାରେ, ସେ ମୋର୍ ବୁଆ ନାଁରେ। ଏନ୍ତା ଏନ୍ତା ହେଇ ହେଇ ଘିଚା ଟଣା ହେଇକରି ରହିଯାଇଥିଲା, ନାମିତ ନାଇଁ କରାହେଉଛି। କିନ୍ତୁ ଯାହାର ଜମି ଏ ତାର୍ ତ କରାଯାଏସିନି। ମୁଇଁ ସବୁ ଆଡ଼କେ ବୁଲି ବୁଲି କରି ସ୍କୁଲ କଲେଜ ମାନଙ୍କୁ ବୁଲୁଛେଁ, ତାକର୍ ନାଁରେ କରାହଉଯାଉଛି। ଆଉ ଇନେ ହେନ୍ତା କରାଯାଉଥିଲା ଇନ, ସେଥିଲାଗି ଭଲ୍।
ସାର୍, ଆଜି ଯେନ୍ କାର୍ଯ୍ୟକ୍ରମ ହଉଥିଲା, କାର୍ଯ୍ୟକ୍ରମ ନେଇକିରି କାଣା କହିବେ?
ଦେଖୁନ୍, ଆଜି ଘେଁସ ମହାବିଦ୍ୟାଳୟରେ ତାଙ୍କର 43ତମ ପ୍ରତିଷ୍ଠା ଦିବସ ଏବଂ ବାର୍ଷିକ ଉତ୍ସବର କାର୍ଯ୍ୟକ୍ରମ ଥିଲା ଏବଂ କଲେଜ ଇ ମହାବିଦ୍ୟାଳୟ ସବୁଥିରୁ ଏବଂ ଘେଁସ ଅଞ୍ଚଳ ଲାଗି ସମସ୍ତଙ୍କର ଲାଗି ଗୋଟେ ଖୁସି ବିଷୟ ରହେ ଯେ ଓଡ଼ିଶା ସରକାର ପାଖେ ଗୋଟେ ପ୍ରସ୍ତାବ ଦିଆହେଇଥିଲା।
ଯେନ୍ଥିରେ କି ଘେଁସ ମହାବିଦ୍ୟାଳୟର ନାଁକେ ଶହୀଦ ମାଧବ ସିଂ ମହାବିଦ୍ୟାଳୟ ନାମରେ ନାମିତ କରବାର୍ ଲାଗି। ଏବଂ ଆଜିଠାରୁ ଘେଁସ ମହାବିଦ୍ୟାଳୟଟା ଶହୀଦ ମାଧବ ସିଂ ମହାବିଦ୍ୟାଳୟରେ ନାମିତ ହୋଇସାରିଛେ। ଏବଂ ଘେଁସ ମହାବିଦ୍ୟାଳୟ ଲାଗି ଛାତ୍ରୀନିବାସ ଲାଗି ଓଡ଼ିଶା ସରକାର 3 କୋଟି 46 ଲକ୍ଷ ଟଙ୍କା ମଞ୍ଜୁର କରିଛନ୍, ଛାତ୍ରୀନିବାସ ନିର୍ମାଣ ହେବା। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଯେନ୍ ଆସିଥିଲେ, ଯେନ୍ ସମୟରେ ମାଧବ ସିଂ ମହାବିଦ୍ୟାଳୟ ବୋଲି ଘୋଷଣା କରାଗଲା, ସେ ସମୟରେ 50 ଲକ୍ଷ ଟଙ୍କା ଫେର ଏଡ଼ିସନାଲ୍ କ୍ଲାସରୁମ୍ ଲାଗି ସେ ଦେଇଛନ୍। ସେ କାର୍ଯ୍ୟ ବି ଆରମ୍ଭ ହେବା। କିଛି ଦାବି, ଛାତ୍ରଛାତ୍ରୀମାନଙ୍କର ଲାଗି ଗୋଟେ ସାଇକେଲ ଷ୍ଟାଣ୍ଡର ଦାବି, ଖେଲପଡ଼ିଆର ଅନେକ ଦାବି ଅଛେ। ନିଶ୍ଚିତ ରୂପେ ତାଙ୍କର ଦାବି ଯଥାର୍ଥତା ଏ। ପର୍ଯ୍ୟାୟକ୍ରମେ ଗୋଟେ ପରେ ଗୋଟେ ସମସ୍ୟା ତାଙ୍କର ସମାଧାନ ହେବ। ମାନ୍ୟବର ବିଧାୟକ ଇରାଶିଷ ଆଚାର୍ଯ୍ୟ ସହ ସାଙ୍ଗେ ଆମେ ଆଲୋଚନା କରିଛୁ। କିଛି MP ଫଣ୍ଡରୁ, କିଛି MLA ଫଣ୍ଡରୁ, WC ପାଣ୍ଠିରୁ ଏ ବିଦ୍ୟାଳୟର ଯେନ୍ ସମସ୍ୟା ଅଛି, ମହାବିଦ୍ୟାଳୟ, ତାକେ ଆମେ ସମାଧାନ କରିବୁ।
ସାର୍, ଅଞ୍ଚଳବାସୀର ଆଶା ପୂରଣ ହେଇଛି, ଯେଉଁଟାକି ନାମିତ କରାଯାଇଛି ଘେଁସ କଲେଜକେ ଶହୀଦ ମାଧବ ସିଂ ନାମରେ। ଏ ବାବରେ ବାର୍ତ୍ତା କାଣା ରଖିବେ ଅଞ୍ଚଳବାସୀ?
ଦେଖୁନ୍, ବାର୍ତ୍ତା ହେଉଛି ଯେ ଘେଁସର ତିନିଟା ପିଢ଼ି, ମାଧବ ସିଂ, ହଟେ ସିଂ, ବୈରୀ ସିଂ, ଐରି ସିଂ, କୁଞ୍ଜଲ ସିଂ, ତିନିଟା ପିଢ଼ି ଦେଶର ସ୍ୱାଧୀନତା ଆଜାଦୀ ଆନ୍ଦୋଳନରେ ଗୋଟେ ପରିବାରର ତିନିଟା ପିଢ଼ି ଶହୀଦ ହେବାର ଦୁନିଆର ଗୋଟେ ଅନନ୍ୟ ଉଦାହରଣ ଏ ଗୋଟେ ଆନ୍ଦୋଳନ ଲାଗି। ଏବଂ ମୋତେ ବି ସୌଭାଗ୍ୟ ମିଳିଥିଲା ଯେ ହଟେ ସିଂ ଯେ ସେଲୁଲାର ଜେଲ୍ରେ ଆଣ୍ଡାମାନ ନିକୋବରରେ ବନ୍ଦୀ ଜୀବନ ଯାପନ କଟାଲେ, ତାଙ୍କୁ ସେନ ଫାଶୀ ଦିଆ ହେଇଥିଲା। ମୁଇଁ ଯେତେବେଳେ ଗୋଟେ କମିଟି ଟୁର୍ରେ ଆମେ ଯାଇଥିଲୁ ଆଣ୍ଡାମାନ ନିକୋବର, ସେଲୁଲାର ଜେଲ୍ ଯାଇଥିଲି ଏବଂ ସେ ତାଙ୍କର ସ୍ମୃତିଚିହ୍ନ ମୁଇଁ ଅନୁଭବ କରିକିରି ଆସିଲି। ଆଉ ମାଧବ ସିଂ, ଯାହାଙ୍କର ନାମରେ ମହାବିଦ୍ୟାଳୟ ନାମିତ ହୋଇଛେ, ଅନନ୍ୟ ସ୍ୱାଧୀନତା ସଂଗ୍ରାମୀ, ବଳିଦାନ ଦେଇଛନ୍ ଦେଶ ଲାଗି, ତାଙ୍କର ଇତିହାସ ଘେଁସ କେବଳ ନୁହେଁ, ସେ ଓଡ଼ିଶା ଦେଶର ଲୋକମାନେ ପଢ଼ବାର କଥା। ଏବଂ ମାଧବ ସିଂଙ୍କର ନାଁରେ ମହାବିଦ୍ୟାଳୟ ନାମିତ ହେଲା ପରେ ନିଶ୍ଚିତ ରୂପେ ଛାତ୍ରଛାତ୍ରୀମାନଙ୍କର ଭିତରେ ଉତ୍କଣ୍ଠା ହେବ, ମାଧବ ସିଂ କିଏ, ଏବଂ ତାର ଇତିହାସ ପଢ଼ବାର ଅଭ୍ୟାସ କରିବେ।